ମୁଁ କହିପାରିବି
ରାମ ରହିମ ବାବାଙ୍କ ଠାରୁ ସାରଥୀ ବାବାଙ୍କର ଅଧିକ ପ୍ରଭାବଶାଳୀ ନୁହନ୍ତି। ତାଙ୍କ ପାଖକୁ ଆହୁରି ବହୁତ ଲୋକ ଥିଲେ, ତାଙ୍କୁ ଗିରଫ କରିବା ବେଳକୁ ସେଠି ରାୟଟ ହେଇଯାଉଥିଲା, ଦଙ୍ଗା ହେଇଯାଉଥିଲା। ଆସାରାମ ବାପୁଙ୍କୁ ଗିରଫ କଲା ବେଳକୁ ଦଙ୍ଗା ହେଇଯାଉଥିଲା। ତା ମାନେ କ'ଣ ବାବା ଠିକ ଥିଲେ?
ନାଇଁ, ମୁଁ ବାରମ୍ବାର ଆପଣଙ୍କୁ କହିଚାଲିଛି ଯେ ଆପଣ ସାରଥୀ ବାବାଙ୍କୁ ଆଉ କାହା ସହିତ ତୁଳନା କରନ୍ତୁନି। ଯଦି ଆପଣଙ୍କର କିଛି ପଚାରିବାର ଅଛି, କେବଳ ସାରଥୀ ବାବାଙ୍କ ବିଷୟରେ ପଚାରନ୍ତୁ। ସାରଥୀ ବାବାଙ୍କୁ ନେଇକି ଆଉ କାହା ସାଙ୍ଗରେ, ମୁଁ କହିଛି ଗୋଟେ ଗଛର ଆମ୍ବରେ
ବାବା ତ ବାବା, ଭାରତ ବର୍ଷରେ ବାବା ସବୁ ଗୋଟିଏ ଗୋଟିଏ କଥା କୁହନ୍ତି, ସମସ୍ତେ ଆଧ୍ୟାତ୍ମିକତାର କଥା କୁହନ୍ତି, ଅଭିଯୋଗ ଆସେ।
ନାଇଁ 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 ଆଜ୍ଞା, ନାଇଁ ନାଇଁ ଆଜ୍ଞା, ଗୋଟିଏ ମା ପେଟରୁ ତିନୋଟି ପାଞ୍ଚଟି ଛୁଆ ଜନ୍ମ ହୁଅନ୍ତି, ସେମାନେ ସମସ୍ତେ ସମାନ ହେଇନଥାନ୍ତି।
ହଁ, ତ ଆମ ଓଡ଼ିଶାର ବାବା ସାରଥୀ ବାବା ସବୁ ବାବାଙ୍କ ଠାରୁ ଅଲଗା।
ସେମିତି ଆଜ୍ଞା।
ଏ ବାବାଙ୍କର ସ୍ୱାତନ୍ତ୍ର୍ୟ କ'ଣ? ଇଏ କାହାକୁ ଠକନ୍ତି ନାହିଁ, କିନ୍ତୁ ଠକାମିର ଅଭିଯୋଗ ଆସିଛି।
ନାଇଁ, ବର୍ତ୍ତମାନ ଆପଣଙ୍କ ନାଁରେ ଯଦି ଜଣେ କିଏ ମିଛରେ ଅଭିଯୋଗ ଆଣିବ ତ ଆପଣ କ'ଣ ମିଛୁଆ ହେଇଯିବେ? ଆପଣ କ'ଣ ଠକ ହେଇଯିବେ?
ହଁ,
ତ ତାଙ୍କ ନାଁରେ ମିଛ ଅଭିଯୋଗ ଆସିଛି।
ଓକେ, ସୁତାର ବାବୁ କ୍ୱିକଲି
ଦେଖନ୍ତୁ, ବା ବାଦ ହେଉଛି ଲୋକଙ୍କୁ ଭଣ୍ଡିବା, ଠକିବା, କିଛି ଚିଟିଂ କରିବା।
କହିପାରନ୍ତି। ହଁ
ଯେମିତି ଆପଣ ଦେଖିବେ ମିରାକିଲ୍ ଦେଖାଉଛନ୍ତି ସେମାନେ। ସିମେଣ୍ଟ ଗାଈରୁ କେବେ କ୍ଷୀର ବାହାରି ପାରିବ ନାହିଁ। ଯଦି ସିମେଣ୍ଟ ଗାଈରୁ କ୍ଷୀର ବାହାରୁଥାନ୍ତା, ତାହେଲେ ଓମଫେଡ଼ ତା ପାଖରୁ ନିଅନ୍ତା, ଗାଁରୁ କଲେକ୍ସନ୍ କରନ୍ତା ନାହିଁ।
ହଁ,
ଆଉ ଗୋଡ଼ ପାଦରୁ କେବେ ମହୁ ଝରିବ ନାହିଁ, ଦେହ ମଳିରୁ କେବେ ପିଲା ହେବ ନାହିଁ। ତାଙ୍କ ପିଲା କାଳେ ଦେହର ମଳିରୁ ହେଇଛି ବୋଲି କହନ୍ତି।
ଯେଉଁ ଆମେ ବହୁତ ସମୟରେ ଖବରକାଗଜରେ, ଟେଲିଭିଜନରେ ବହୁତ ପ୍ରକାରର ରିପୋର୍ଟ ଦେଖୁଛୁ। ଆଜିକାଲି ଡିଜିଟାଲ ଯୁଗରେ ବହୁତ ପ୍ରକାର ଇଣ୍ଟରପ୍ରିଟେସନ୍ ହେଉଛି। କୁହାଗଲା ଯେ ଗୋଟେ ଆଣ୍ଠୁଆ ଗୋପାଳ ହେଉଛି, ପଲଙ୍କ ସେବା ହେଉଛି, ବହୁତ କଥା କୁହାଯାଇଛି। କିନ୍ତୁ ଆପଣ ତ ବୈଜ୍ଞାନିକ ଚିନ୍ତନରେ ବିଶ୍ୱାସୀ, ଆପଣ କେବଳ ସେତିକି ବେଳେ ଗୋଟିଏ କଥା କହିବେ ଯାହାର ଗୋଟେ ଆପାତତଃ ପ୍ରମାଣ ସିଦ୍ଧ ଘଟଣା ଥିବ। ପ୍ରକୃତରେ କ'ଣ ଆପଣ କନଭିନ୍ସ ହେଉଛନ୍ତି ହଁ ବାବା ଏଗୁଡ଼ା ସବୁ କରୁଥିଲେ, ନା ଟିକେ ଏକ୍ଜାଗରେସନ୍ ହେଉଛି, ଅତିରଞ୍ଜନ ହେଉଛି?
ଦେଖନ୍ତୁ ଆଜ୍ଞା, ଏ ବାବାବାଦର ଯେଉଁ ଇତିହାସ ଅଛି ଭାରତବର୍ଷରେ, ସବୁ ବାବାମାନେ ସେଇଆକୁ ଶିଖିଛି। ଦୁଇ ଚାରିଟା ମ୍ୟାଜିକ୍ ସେମାନେ ଶିଖିଥିବେ, କିନ୍ତୁ ହ୍ୱେୟାର ଆମକୁ ଯଦି କହିବେ, ଆମେ 100 150 ମ୍ୟାଜିକ୍ ଆପଣଙ୍କ ପାଖକୁ ଦେଖାଇ ପାରିବୁ, 150 ଦେଖାଇ ପାରିବୁ ଯେତେ ବାବା।
ସାରଥୀ ବାବାଙ୍କଠାରୁ ଅଧିକା ଦେଖେଇ ପାରିବେ ଆପଣ? ଆପଣ କ'ଣ ପାଦରୁ ବର୍ତ୍ତମାନ ମହୁ ବାହାର କରିପାରିବେ ସୁତାର ବାବୁ?
ନିଶ୍ଚିତ ଭାବରେ ଆମର ପାଦୁର ଆମେ ବି ଆଜ୍ଞା ଯେଉଁ
ହଁ ହଁ
ଆପଣ ଏବେ ବାହାର କରନ୍ତୁ, ବିଭୂତି ବାହାର କରନ୍ତୁ, ମହୁ ବାହାର କରନ୍ତୁ, ଏବେ ହାତରୁ ଖଜା ବାହାର କରନ୍ତୁ। ଆପଣ ଖଜା ବାହାର କରନ୍ତୁ।
ହଁ, କୁହନ୍ତୁ। ହଁ, ମୁଁ ଯାଉଛି।
ଟିକେ ଟିକେ ମୁଁ କହିଦେଉଛି ମନ।
ହଁ, ଆମେ ସାରଥୀ ବାବାଙ୍କୁ ଛାଡ଼ି ଦେଇକି ଆପଣଙ୍କୁ ପୂଜା କରିବୁ, କାହିଁକିନା ଯେହେତୁ ଆମେ 4 ବର୍ଷ।
ନାଇଁ, ଆମକୁ ମଣିଷକୁ ପୂଜା କରାଯାଏ ନା।
ହଁ, ନା, ମଣିଷ ଆପଣ ଯଦି ବାହାର କରିବେ, ମ୍ୟାଜିକ୍ କରିପାରିବେ ଆପଣ।
ନାଇଁ, ବାହାର ଏଇ ଆପଣ କନକ ନ୍ୟୁଜ୍ର ଏଇ ଜନମଞ୍ଚରେ ୟୁଟ୍ୟୁବକୁ ଯାଇ ଦେଖନ୍ତୁ, ଆମର ଜଣେ ପିଲା ଦେଖାଉଛନ୍ତି ମିରାକିଲ୍।
ହଁ, ନାଇଁ, ଆପଣ ଦେଖେଇ ପାରିବେ କି ସୁତାର ବାବୁ?
ଆପଣ ବେଶୀ ବାଟକୁ ଯିବା ଦରକାର
ହେତୁବାଦୀ ହିସାବରେ ଆପଣଙ୍କୁ ରଙ୍ଗ କହିପାରିବେ କି?
ନା। ଆମେ କରିପାରିବୁ, ଆମକୁ ଚାନ୍ସ ଦେଲେ। ଆଜି ମୋତେ କୁହାହେଇଛି ଏଠି କହିବା ପାଇଁ। ଆମେ ସ୍କୁଲ ଟୁ ସ୍କୁଲ ଯାଇକିନି ଆପଣ ଯେଉଁ ଗାଈ ବି ଅଛି ସେଠି କ୍ଷୀର ବି ଦେଉଛୁ।
ହଁ,
କ୍ଷୀର କେମିତି ଦେବ ଆମେ ଦେଖାଇ ଦେଉଛୁ।
ସିମେଣ୍ଟ ଗାଈରୁ ଆପଣ ବି କ୍ଷୀର ବାହାର କରୁଛନ୍ତି?
ଏବେ
ହଁ,
4 ବର୍ଷ ହେଲାଣି ଆପଣମାନେ ଯେଉଁ ଇନଭେଷ୍ଟିଗେସନ୍ କଲେ, ଯେଉଁ ଚାରିଟା ଆମର ଚାର୍ଜସିଟ୍ ଯେଉଁ ପ୍ରଭୁଙ୍କର ଯାହା ଲାଗିଥିଲା, ଆମର ଯେଉଁ କହିଥିଲେ ପଥର ଗାଈରୁ କ୍ଷୀର ଝରିବା।
ହୁଁ, ସତରେ ସିମେଣ୍ଟ ଗାଈରୁ କ୍ଷୀର ବାହାରୁଛି କି?
ହଁ, 100% ବାହାରୁଛି।
ଆପଣ ଦେଖିଛନ୍ତି?
ଶୁଣ, ଆମେ ଦେଖିଛୁ, କିନ୍ତୁ ଆମେ ତ ସେଟା ଆପଣଙ୍କୁ ଇନଭେଷ୍ଟିଗେସନ୍ ପାଇଁ ଆମେ କହିଥିଲୁ, କିନ୍ତୁ ଆପଣ ସେଟା ଇନଭେଷ୍ଟିଗେସନ୍ ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି।
ହଁ, ସିମେଣ୍ଟ ଗାଈରୁ କ୍ଷୀର ଆପଣ ଦେଖିଛନ୍ତି?
ଗୋଳେଇ ଦେଲେ ଗୋଳେଇ ହେଇଯିବ।
ଓକେ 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 okay, ରୁହନ୍ତୁ ରୁହନ୍ତୁ।
ମନୋରଞ୍ଜନ ବାବୁ,
ପ୍ରଦୀପ ବାବୁ, ଆପଣ ରେସ୍ପଣ୍ଡ କରିବେ। ମ୍ୟାଡାମ କହୁଛନ୍ତି, ରୁହନ୍ତୁ ଟିକେ, କାଇଣ୍ଡଲି।
କ'ଣ କୋଶ୍ଚିନ୍ କ'ଣ?
ମ୍ୟାଡାମ କହୁଛନ୍ତି ସେ ଦେଖିଛନ୍ତି ସିମେଣ୍ଟ ଗାଈରୁ କ୍ଷୀର ବାହାରୁଛି।
ଠିକ୍ ଅଛି, କ'ଣ କୁହନ୍ତୁ?
ହଁ, ନାଇଁ, ଆପଣ କୁହନ୍ତୁ, ଆନ୍ସର କରନ୍ତୁ।
ଓ ଦେଖନ୍ତୁ, ଯଦି ସେଠି ସିମେଣ୍ଟ ଗାଈରୁ କ୍ଷୀର ବାହାରୁଛି, ତାହେଲେ ସନ୍ତୋଷ ରାଉଳ ତ ଏବେ ଜେଲରୁ ବାହାରିଲେ, କନକ ଟିଭି ଡକାଯାଉ, ଏଠି ଗୋଟେ ସିମେଣ୍ଟ ଟିଭି ମନୋରଞ୍ଜନ ବାବୁ ତିଆରି କର, ସିମେଣ୍ଟ ଗାଈ ତିଆରି କରନ୍ତୁ, ମନୋରଞ୍ଜନ ବାହାର କରନ୍ତୁ।
ହୁଁ ହୁଁ ହଁ, Okay
wait wait wait. ଏବଂ ଦେବେନ୍ଦ୍ର ବାବୁଙ୍କୁ ଯେଉଁ ପ୍ରଶ୍ନ କରିକି ଆପଣମାନେ ଥଟ୍ଟା ତାମସା ଥଟ୍ଟା ଗୁଲି କରୁଥିଲେ, ଏଇଟା ଲାବୋରେଟୋରୀ ନୁହେଁ, ଏଇଟା ଗୋଟେ ଡିସ୍କସନ୍ ଫୋରମ୍। ଲାବୋରେଟୋରୀକୁ ଆସଯାଅ, ଆମେ ଦେଖାଇଦେବୁ କେମିତି ଗୋଟେ ଗଣେଶ କେମିତି କ୍ଷୀର ପିଉଛନ୍ତି, କେମିତି ବିଭୂତି ଝରୁଛି। Laboratory, it's a scientific theory ୟାର।
ଆପଣ
ଏଇଟା ବୈଜ୍ଞାନିକ ଗବେଷଣା, ଏଇଟା ବୈଜ୍ଞାନିକ ଗବେଷଣା, ଏଇଟା
ଅନ୍ୟ ଯେକୌଣସି ସମୟରେ ଡାକିଲେ ଆମେ ଦେଖେଇଦେବୁ, ଯେକୌଣସି ସମୟ
okay, next question, next question, next question.
ବୈଜ୍ଞାନିକ ବିଜ୍ଞାନକାର ନୁହେଁ। ଟିକେ ଟିକେ
ସୁତାର ବାବୁ,
ହଁ
10/11/2015ରେ ଜନମଞ୍ଚ ହେଉଥିଲା।
ହଁ
ଆପଣ ପ୍ରଶ୍ନ ରଖିଥିଲେ ସିମେଣ୍ଟ ଗାଈରୁ କ୍ଷୀର ବାହାରୁଛି ପାଇପ୍ ଲାଗିକିରି, ସାଡ଼େ ରିମୋଟ ଚିପିଦେଲେ ଆଡ଼େ ହେଉଛି ବାହାରିବ।
ହଁ,
ଆପଣ କହିଥିଲେ, ମୁଁ ଆପଣଙ୍କ ପାଖରେ ବସିଥିଲି। ଆପଣଙ୍କୁ ରୁହନ୍ତୁ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମାରିକିରି କହିଥିଲି, ଏବେ ବି ମଧ୍ୟ ସେ ପଥର ଗାଈ ଅଛି।
ଆମେ କ୍ଷୀର ପିଉଛୁ।
ଶୁଣନ୍ତୁ, ଆପଣ ଶୁଣୁନାହାନ୍ତି, କ୍ଷୀର ପିଉନାହାନ୍ତି, ଆପଣ ଶୁଣୁନାହାନ୍ତି, ଆପଣ ଯାହା
ନା, ଆମେ କାଲିଠୁ ଯିବା, ଆମେ କାଲିଠୁ ଯିବା, ବକେଟ ନେଇକିରି କ୍ଷୀର ନେଇକି ଆସିବା।
ଆଜ୍ଞା ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ, 10/11/2015ରେ ଯେଉଁଗୁଡ଼ାକ ମତ ରଖିଥିଲେ ସୁତାରବାବୁ, ମୁଁ ସେ ଦିନର କଥାଟା କହୁଛି।
ଅତ୍ୟନ୍ତ ଅବୈଜ୍ଞାନିକ ଭାବରେ ଆପଣମାନେ ଏଠି କୋଶ୍ଚିନ୍ କରନ୍ତୁ
ମୁଁ ଆଜ୍ଞା ଶୁଣନ୍ତୁ, ମୁଁ
ରୁହନ୍ତୁ, ପ୍ଲିଜ।
ନାହିଁ, ଗୋଟେ ଅବୈଜ୍ଞାନିକ କୋଶ୍ଚିନ୍ କରନ୍ତୁ ନାହିଁ, ଲୋକ ହସିବେ।
କହିଦେଲି ଏବେ ବି ସେଇ ପଥର ଗାଈ ଅଛି, ଏବେ ବି ତା ଚାରିପଟ ଖୋଳନ୍ତୁ, କୋଉ ପଟରେ ପାଇପ୍ ପଶି।
ଆପଣ ଶୁଣନ୍ତୁ,
ସୁତାରାମଙ୍କ ପ୍ରଶ୍ନ ଥିଲା ଯେ ପାଇପ୍ ପଶିଛି, ରିମୋଟ ଚିପି ଦେଲେ ବାହାରୁଛି। ଏବେ ବି ମଧ୍ୟ ସେ ଗାଈ ଅଛି,
ଆପଣମାନେ ଏଠି ଖୁସି ହେଇପାରିବେ,
Okay, silent, silent, silent,
ଏବେ କୋଉଠୁ ଚିପି ଦେଲେ ବାହାରି ପଡ଼ିବ।
ଆପଣମାନେ ଖୁସି ହେବେ, କିନ୍ତୁ ଲୋକମାନେ
silent,
ଏବେ ଆପଣ ଟିକେ ଯାଇ ଚିପି ଦିଅନ୍ତୁ,
ହସୁଥିବେ, ଲୋକମାନେ ହସୁଥିବେ ଶୁଣିକି
silent. ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ
ଏବେ ବି
ଆପଣଙ୍କ କଥା।
ଚାହିଁବି ଆଜ୍ଞା, ମୋର ଟିକେ କୁହନ୍ତୁ, ଆପଣ କନଭିନ୍ସ କି ସିମେଣ୍ଟ ଗାଈରୁ କ୍ଷୀର ବାହାରୁଛି ବୋଲି?
ମଧ୍ୟ ଅଛି ଆଜ୍ଞା। 100% କନଫର୍ମ
ପିଇଛନ୍ତି କ୍ଷୀରକୁ?
ଆଜ୍ଞା, ପିଉଛି।
ହଁ, ଏ ସିମେଣ୍ଟ ଗାଈରୁ କ୍ଷୀର ବାହାର କରିବା କ'ଣ ଦରକାର?
ଆପଣଙ୍କୁ 10 11ରେ ଏଇ ମତ ଦେଇଥିଲୁ, ଆଜି ବି ମଧ୍ୟ ଏଇ ମତ ଦଉଛୁ ଆଜ୍ଞା।
ନ ନ ନ ନ ନ, ଆଜ୍ଞା ଆଜ୍ଞା ଆଜ୍ଞା, ମତେ କୁହନ୍ତୁ, ସିମେଣ୍ଟ ଗାଈରୁ କ୍ଷୀର ବାହାରିବା କାହିଁକି ଦରକାର?
ଆଜ୍ଞା,
ଗାଈରୁ ତ କ୍ଷୀର, ଗାଈ କ୍ଷୀର ଦବ, ପଥର ଗାଈରୁ, ସିମେଣ୍ଟ ଗାଈରୁ କାହିଁ କ୍ଷୀର ବାହାରିବ?
ଏକ ମାତ୍ର ମହାପ୍ରଭୁ ଭଗବାନ ଶାରଦ ଦେବ ହିଁ ବାହାର କରିପାରିବେ, ଅନ୍ୟ କେହି ବାହାର କରିପାରିବେନି।
ନା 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 ନା, ଶୁଣନ୍ତୁ, ଓକେ।